ଗୁରୁ ଶିଷ୍ୟା ସମ୍ପର୍କରେ କଳଙ୍କ, ଛାତ୍ରୀଙ୍କୁ କ୍ରୀଡ଼ା ଶିକ୍ଷକଙ୍କ ଅସଦାଚରଣ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ବନମାଳିପୁର ହାଇସ୍କୁଲରେ ଉତ୍ତେଜନା ଦେଖାଦେଇଛି। ପାଠ ପଢ଼ାଇବା ବାହାନାରେ ୭ମ ଶ୍ରେଣୀ ଛାତ୍ରୀଙ୍କୁ କ୍ରୀଡ଼ା ଶିକ୍ଷକ ସରୋଜ ଜାଲି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ବାପା ଅଭିଯୋଗ କରିବା ପରେ ଶତାଧିକ ଗାଁ ଲୋକେ ସ୍କୁଲରେ ଧସେଇ ପଶି ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଛନ୍ତି। ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଶିକ୍ଷକଙ୍କୁ ଉଦ୍ଧାର କରିପାରିନାହିଁ। ପ୍ରକାଶ ନନ୍ଦା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଏଇ ଯୋଉ ଘଟଣା ଘଟିଛି, ଜଣେ ୭ମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ଏବଂ ଅସଦାଚରଣ କରିଥିବା ବ୍ୟକ୍ତି ହେଉଛନ୍ତି ସେଇ ସ୍କୁଲର କ୍ରୀଡା ଶିକ୍ଷକ ସରୋଜ ପଲେଇ। ସେ ଯୋଉ ଘଟଣା ବର୍ତ୍ତମାନ ପଦାକୁ ଆସିଛି, ସେ ଛାତ୍ରୀ ଜଣଙ୍କର ବାପା ଯେତେବେଳେ ଅଭିଯୋଗ କରିଛନ୍ତି, ଶତାଧିକ ଲୋକ ବର୍ତ୍ତମାନ ସ୍କୁଲରେ ରୁଣ୍ଡ ହୋଇଛନ୍ତି। ଆମେ ମଧ୍ୟ ସ୍କୁଲ ପରିସରରେ ଅଛୁ। କୌଣସି ପ୍ରକାରରେ ପରିସ୍ଥିତି ଏଭଳି ଉତ୍ତେଜନାପୂର୍ଣ୍ଣ ରହିଛି, ପୋଲିସକୁ 2 ଘଣ୍ଟା ନାକେଦମ ହେବାକୁ ପଡ଼ିଲାଣି ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ନେବା ପାଇଁ, କିନ୍ତୁ ସେ ନେଇପାରୁନାହାନ୍ତି, ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଗଦା ହେଇଛନ୍ତି। ଏବଂ ସେମାନେ ତାଙ୍କର କହିବା କଥା ଯେ ଶିକ୍ଷକଙ୍କୁ ଆମେ ଦଣ୍ଡ ଦେବୁ। ଶିକ୍ଷକ ଭଳି ଗୋଟେ ମାନେ ଗୁରୁକୁଳ ପରମ୍ପରାରେ ଯିଏ କଳଙ୍କ ଲଗେଇଛନ୍ତି, ସେଭଳି ଶିକ୍ଷକଙ୍କର ସମାଜରେ ରହିବାର ଅଧିକାର ନାହିଁ, ତେଣୁ ତାଙ୍କୁ ଆମକୁ ହସ୍ତାନ୍ତର କରିଦିଅ। ଏଇଭଳି ଭାବରେ ଲୋକମାନେ ଏଠି ଅଡି ବସିଛନ୍ତି। ପୋଲିସ ଗୋଟେ ପ୍ରକାର କିଂ କର୍ତ୍ତବ୍ୟମୂଢ଼ ହେଇଛି ଏବଂ ବାଧ୍ୟ ହୋଇ ଗୋଟେ ଘରେ, ଯୋଉ ଘରେ ଅଟକ ରଖିଥିଲେ ଗ୍ରାମବାସୀ ମାନେ, ସେ ଘରକୁ ତାଲା ପକେଇ ଦିଆଯାଇଛି ଏବଂ ସମ୍ପୃକ୍ତ ଶିକ୍ଷକ ଏବେ ବି ସେ ଘର ଭିତରେ ବନ୍ଦୀ ଅବସ୍ଥାରେ ଗୋଟେ ରହିଛନ୍ତି ଏବଂ ପୋଲିସ କିଂ କର୍ତ୍ତବ୍ୟମୂଢ଼ ହୋଇ ଠିଆ ହୋଇ ରହିଛି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ଅପେକ୍ଷା କରାଯାଇଛି ପୋଲିସ ଫୋର୍ସ ଆସିବ ଏବଂ ଯିଏ ରହିଛନ୍ତି ବାଲିପାଟଣା ଥାନାର ଆଇଆଇସି, ସେ ପୋଲିସ ଫୋର୍ସ ନେଇ ଆସିକି ପହଞ୍ଚିଲା ପରେ କଣ ରହିବ ଏଠିକାର ପରିସ୍ଥିତି, ତାହା ବର୍ତ୍ତମାନ ଯୋଉ ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଛି ସେଥିରୁ ଆକଳନ କରାଯାଇ ପାରୁନି। ହୁଏତ ପରିସ୍ଥିତି ଆହୁରି ବିସ୍ଫୋରକ ହେଇଯାଇପାରେ।
ପ୍ରକାଶ, ପ୍ରଥମ କଥା ହେଉଛି ଏଇ ଯୋଉ ପ୍ରକାଶ ଯୋଉ ଅଭିଯୋଗ କରାଯାଇଛି ଶିକ୍ଷକଙ୍କ ବିରୋଧରେ, ସେ ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି?
ଏଇ ଘଟଣା ସମ୍ପର୍କରେ ଘଟଣା ଦେଖନ୍ତୁ, ଆମେ ସିଧାସଳଖ ଯାଇ କଥା ହେଇଥିଲୁ ସେ ସମ୍ପୃକ୍ତ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଯିଏ, ମୁଁ ତାଙ୍କ ସାଙ୍ଗେ ନିଜେ ଯାଇ କଥା ହେଇଥିଲି, ବ୍ୟକ୍ତିଗତ ଭାବରେ କଥା ହେଇଥିଲି ଏବଂ ଏ ଘଟଣାର ସତ୍ୟତା କଣ ଜାଣିବା ପାଇଁ ଚାହିଁଥିଲି ଏବଂ ତାଙ୍କୁ ଆସୁରାନ୍ସ ଦେଇଥିଲି ଯେ କଣ ପ୍ରକୃତରେ ଘଟଣାର ଅଛି, ଯଦି ସତ୍ୟତା ଥାଏ ନ୍ୟୁଜ୍ 7 ନିଶ୍ଚୟ ଆପଣଙ୍କ ସାଙ୍ଗେ ଠିଆ ହବ, ଆପଣ ଘଟଣା କୁହନ୍ତୁ ଆମକୁ। ସେ କହିଥିଲେ, ଦେଖନ୍ତୁ ଏ ଘଟଣା ମୋର ନିଶ୍ଚିନ୍ତ ଭାବରେ ଭୁଲ। ଯଦିଓ ସେ ଅସଦାଚରଣ ଅଭିଯୋଗକୁ ପୁରା ଖଣ୍ଡନ କରିନାହାନ୍ତି, କିନ୍ତୁ ସେ ସମ୍ପୃକ୍ତ ଛାତ୍ରୀର ଦେହରେ ହାତ ମାରିଥିବା ଏବଂ ତାକୁ ଅଣ୍ଡା ବିଷୟରେ ପଚାରିଥିବା, ଏଇଭଳି କେତେ ଗୁଡ଼ିଏ ଆପତ୍ତିଜନକ କଥା ତାକୁ ପଚାରିଥିବା ଏବଂ ତା ଦେହରେ ହାତ ମାରିଥିବା ସେ ସ୍ୱୀକାର କରିଛନ୍ତି ଏବଂ କ୍ୟାମେରା ଆଗରେ ମଧ୍ୟ ଏଇ କଥାକୁ ସ୍ୱୀକାର କରିଛନ୍ତି ଯେ ଯେହେତୁ ମୁଁ ସେ ଝିଅ ଦେହରେ ହାତ ମାରିଛି, ତେଣୁ ସେଇଟା ମୋର ନିଶ୍ଚିନ୍ତ ରୂପରେ ଭୁଲ ବୋଲି ସେ କହିଛନ୍ତି। ମନୋଜ।
ପ୍ରକାଶ ନନ୍ଦା ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଛାତ୍ରୀଙ୍କୁ ଅସଦାଚରଣ ନେଇ ବନମାଳୀ ହାଇସ୍କୁଲରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ସମ୍ପୃକ୍ତ ସ୍କୁଲର ଯେ କ୍ରୀଡ଼ା ଶିକ୍ଷକ ରହିଛନ୍ତି ତାଙ୍କୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। 2ରୁ 3 ଘଣ୍ଟା ହୋଇଗଲାଣି, ପୋଲିସ ପହଞ୍ଚିଥିଲେ ମଧ୍ୟ ଗ୍ରାମବାସୀଙ୍କ କବଳରୁ ସମ୍ପୃକ୍ତ ଶିକ୍ଷକ ଜଣଙ୍କୁ ଉଦ୍ଧାର କରିପାରିନାହିଁ। ଅଧିକ ଫୋର୍ସକୁ ଅପେକ୍ଷା ରହିଛି। ଗ୍ରାମବାସୀମାନଙ୍କର କହିବା କଥା ଯେ ସେମାନେ ହିଁ ଦଣ୍ଡ ଦେବେ ଶିକ୍ଷକଙ୍କୁ ଏବଂ ଶିକ୍ଷକ ମଧ୍ୟ କିଛି ଦୂର ଏ କଥାକୁ ସ୍ୱୀକାର କରିଛନ୍ତି ଯେ ସିଏ ଛାତ୍ରୀଙ୍କ ଦେହରେ ହାତ ଲଗାଇଛନ୍ତି, କିନ୍ତୁ ସେଭଳି କୌଣସି ଘଟଣା ଘଟିନାହିଁ। ସମ୍ପୂର୍ଣ୍ଣ ରୂପେ ସେ ଘଟଣାକୁ ଖଣ୍ଡନ କରିନାହାନ୍ତି, କିନ୍ତୁ ସ୍ୱୀକାର ମଧ୍ୟ କରିନାହାନ୍ତି। ବନମାଳିପୁର ହାଇସ୍କୁଲରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଦେଖାଦେଇଛି। ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକେ ଉପସ୍ଥିତ ରହିଛନ୍ତି। ପୋଲିସକୁ ଶିକ୍ଷକ ଜଣକୁ ହସ୍ତାନ୍ତର କରାଯାଉ ନାହିଁ, ଅଧିକ ଫୋର୍ସ ଅପେକ୍ଷା ରହିଛି। ଫୋର୍ସ ଆସିସାରିବା ପରେ ଶିକ୍ଷକଙ୍କୁ ପୋଲିସ ନିଜ କବ୍ଜାକୁ ନେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।